କଟକ ଜିଲ୍ଲା ସାଲେପୁର ନିଶ୍ଚିନ୍ତକୋଇଲି ବଜାରରେ ଥିବା ଏକ ହୋଟେଲରେ ରୋଷେଇ ଚାଲୁଥିବା ସମୟରେ ଗ୍ୟାସ ଚୁଲାରୁ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଆସବାବପତ୍ର ସହ ବିଭିନ୍ନ ସାମଗ୍ରୀ ନଷ୍ଟ ହୋଇଛି। କାହାର କୌଣସି କିନ୍ତୁ କ୍ଷତି ହୋଇନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଆଶ୍ୱସ୍ତିକର ସୂଚନା ହେଲା, କାହାର କୌଣସି ଜୀବନ ହାନି ହୋଇନାହିଁ। କିନ୍ତୁ ଯାହା ସୂଚନା ମିଳିଛି, ଅନେକ ଆସବାବପତ୍ର ପୋଡ଼ିଯାଇଛି। ନିଶ୍ଚିନ୍ତକୋଇଲି ବଜାରରେ ଏକ ହୋଟେଲରେ ନିଆଁ ଲାଗିଯାଇଥିଲା। ରୋଷେଇ ଚାଲୁଥିବା ସମୟରେ ଗ୍ୟାସ ଚୁଲାରୁ ନିଆଁ ଲାଗିଥିବା ଆଶଙ୍କା ପ୍ରକାଶ ପାଉଛି। ଲକ୍ଷାଧିକ ଟଙ୍କାର ଆସବାବପତ୍ର ସହ ବିଭିନ୍ନ ସାମଗ୍ରୀ ନଷ୍ଟ ହୋଇଯାଇଛି। ତେବେ କାହାର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିପାରିଛି। ଏବେ ନିଆଁକୁ ଆୟତ୍ତ କରାଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚିଛି। ହୋଟେଲରେ ନିଆଁ ଲାଗିଯାଇଥିଲା।
ସେଇ ତ ହେଉଥିଲା, ଭୁସ୍କି ନିଆଁ ଜଳିଲା ଆଉ ନିଆଁ ହଠାତ୍ କିନି ଲାଗିଲା। କ୍ଷତି ତ ଏସବୁ ଆଗ ଫ୍ରିଜ୍ ଦୁଇଟା ଖଣ୍ଡେ ଜଳିଯାଇଛି ଆଉ ରୋଷେଇ ସାମଗ୍ରୀ ଅଧେ ଜଳିଯାଇଛି। ମଣିଷଙ୍କର କିଛି ହେଇନି। ଆମେ ନିଆଁ ପାଉଁଶ ବାଲି ପକେଇକି ତାକୁ ଆୟତ୍ତ କଲୁ। ତାପରେ ଦମକଳ ବାହିନୀ ଆସିଲେ।
ଆମ ଏଇଠି ରୋଷେଇ ଚାଲିଥିଲା ଆଉ ୱାଟର କିନି ସେଠି ଟ୍ୟାପ୍ ଇଏ ହେଇକି ଆମ ହୋଟେଲ ଜଳି ଫଳି ଯାଇଛି, ଫ୍ରିଜ୍ ପୋଡ଼ି ପାଡ଼ି ଯାଇଛି, ଆମ ବହୁତ ଜିନିଷ ଲସ୍ ହେଇଛି। ଫାୟାର ଗାଡ଼ି ଆସିଲା, ନିଆଁ ଲିଭେଇଲା। ଆଉ ନା କାହାର କିଛି କ୍ଷତି ହେଇନି, ଜିନିଷ ବହୁତ ଜିନିଷ ଲସ୍ ହେଇଛି ଆଉ।